ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତର ତଥା ତୃତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ସମ୍ପନ୍ନ ପାଇଁ ସେବାୟତମାନେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ଜଳାଇ ପ୍ରଶାସନକୁ ଶାନ୍ତିବାର୍ତ୍ତା ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତର ତଥା ତୃତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା ସମ୍ପନ୍ନ ପାଇଁ ସେବାୟତମାନେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦୀପ ଜଳାଇ ପ୍ରଶାସନକୁ ଶାନ୍ତିବାର୍ତ୍ତା ପ୍ରଦାନ କରିଛନ୍ତି। ଜୁନ୍ 10 ତାରିଖରେ ରାଜ୍ୟ ସରକାର ଆଦେଶ ଦେଇଥିଲେ ଯେ ପୁରୀରେ କେବଳ ସେବାୟତ ଓ ପ୍ରଶାସନ ଦ୍ୱାରା ରଥଯାତ୍ରା ସମ୍ପନ୍ନ ହେବ। ଅନ୍ୟ ସ୍ଥାନମାନଙ୍କରେ ମନ୍ଦିର ଭିତରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ଏହି ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ନୀଳଗିରି ଜଗନ୍ନାଥ ମନ୍ଦିରର ସେବାୟତମାନେ ଆଜି ମନ୍ଦିର ସମ୍ମୁଖରେ ଦୀପ ଜଳାଇ ଶାନ୍ତିପୂର୍ଣ୍ଣ ବାର୍ତ୍ତା ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଗତବର୍ଷ ବାଦ ବିବାଦ ଓ ଅନେକ ତର୍ଜମା ପରେ ନୀଳଗିରିର ରଥଯାତ୍ରା ସମୟରେ ସମସ୍ତ ନୀତିକାନ୍ତି ମନ୍ଦିର ପରିସରରେ ସମ୍ପନ୍ନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ପ୍ରଶାସନ ରଥଯାତ୍ରା ପାଇଁ ଅନୁମତି ଦେବେ ବୋଲି ଆଶା ବାନ୍ଧିଥିଲେ ସେବାୟତ ଓ ଭକ୍ତ। ହେଲେ ରାଜ୍ୟ ସରକାର କୋଭିଡକୁ ଆଖି ଆଗେ ରଖି କେବଳ ପୁରୀରେ ରଥଯାତ୍ରା ସମ୍ପନ୍ନ ହେବା ନେଇ ଦେଇଥିବା ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଦୀପ ଜଳାଇ ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ସେବାୟତଗଣ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।